ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ମୋ ହାତ ରନ୍ଧା ଓଡ଼ିଆ ବ୍ଲଗ୍ସ। ତ ଯଦି ଭଲ ଲାଗେ ଆଜି ମୋର ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଳୁ କୋଫ୍ତା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କିଛି ସିଝା ଆଳୁ ନେଇଛି। ଆଳୁ ସବୁକୁ ମୁଁ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଆମକୁ ଆଳୁ କୋଫ୍ତା ପାଇଁ ସିଝା ଆଳୁ ଦରକାର। ତ ତାକୁ ମୁଁ ଏବେ କ'ଣ କରିବି ନା ଫ୍ରାଏ କରିଦେବି। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ମୁଁ ତେଲ ଦେଇଛି। ତେଲ ପୁରା ଗରମ ହେଇଗଲାଣି। ଏବେ ସେଇ ଯେଉଁ ସିଝା ଆଳୁ ସବୁ ରଖିଥିଲି, ସେଇଗୁଡ଼ା ପକେଇକି ତାକୁ ବହୁତ ଭଲ ଭାବରେ ମୁଁ ଛାଣିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। କେତେ ୟମି ଦେଖାହେଉଛି ନା? ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ ଛାଣିଥିଲି ଆଳୁ, ସେଇ କଢ଼େଇରେ ଅଳ୍ପ ତେଲ ଦେଇକି ମୁଁ ସେଥିରେ କ'ଣ କରିବି ନା ଅଳ୍ପ ଟିକେ ଚିନି ଦେବି। ଚିନି ଦେଲେ ତରକାରୀର ଭଲ ଟେଷ୍ଟ ଆସେ, କଲର୍ ଆସେ। ଏବେ ସେଥିରେ 2ଟି ତେଜପତ୍ର ଦେଲି, 2ଟି ଗୁଜୁରାତି ଛେଚିକି ଦେଲି ତା'ର ଭଲ ଫ୍ଲେଭର୍ ଆସିବା ପାଇଁ। ଅଳ୍ପ କିଛି ଡାଲଚିନି ଦେଲି। ଏବେ ମୁଁ କାଟିକି ରଖିଥିବା କଟା ପିଆଜ ଦେଇଦେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ କଟା ଟମାଟୋ ଦେଇଦେବି। ତାକୁ ଭଲ ଭାବରେ ଟମାଟୋରୁ ପାଣି ଅଂଶ ଗଲା ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷିବି। ଦେଖନ୍ତୁ, ମୋର ଟମାଟୋ ପୁରା ଭଲସେ କଷି ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିବି 5 ମିନିଟ୍। ତ ଦେଖନ୍ତୁ, ଟମାଟୋ ପୁରା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ବାଟିକି ରଖିଥିଲି, ସେଇ ମସଲା ଦେଇଦେବି। ତାକୁ ମୁଁ ଭଲ ଭାବରେ ମସଲାର ପାଣି ଅଂଶ ଗଲା ପର୍ଯ୍ୟନ୍ତ, ତା ଗନ୍ଧ ଗଲା ପର୍ଯ୍ୟନ୍ତ ଆମକୁ ବହୁତ ଭଲ ଭାବରେ କଷିବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ମସଲା ପୁରା ପାଣି ଅଂଶ ଛାଡ଼ିଗଲାଣି। ଏବେ ମୁଁ ସେଥିରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ପୁଣି କଷିବି, ଯେମିତି ମସଲାର ପୁରା ତେଲ ଉଠିବ। ଏବେ ଦେଖନ୍ତୁ, ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ସିଝା ଆଳୁ, ତ ଏବେ ସେଇ ଆଳୁକୁ ମୁଁ ଦେଇଦେବି। ତାକୁ 5 ମିନିଟ୍ ଯାଏଁ ବହୁତ ଭଲ ଭାବରେ କଷିବି। ଦେଖନ୍ତୁ, ଆଳୁ ପୁରା ବହୁତ ଭଲ ଭାବରେ କଷି ଆସିଲାଣି। ଏବେ ମୁଁ ଯେଉଁ ରଖିଥିଲି କାଜୁ ଆଉ ଚାରମଗଜ ବାଟିକି, ସେଇଟାକୁ ଦେଇଦେବି। ତାକୁ ଭଲ ଭାବରେ 5 ମିନିଟ୍ରୁ 6 ମିନିଟ୍ ଯାଏଁ କଷିବି, ଯେମିତି ତା'ର ଯେଉଁ କଞ୍ଚାଳିଆ ଯେଉଁ ଗନ୍ଧଟା କାଜୁ ଚାରମଗଜର ପଳେଇବ ଆଉ ଟିକେ ଅଏଲ୍ଟା ଉପରକୁ ଉଠି ଆସିବ, ତାହେଲେ ଆମର ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଲି 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୋର ପୁରା ତେଲ ମାନେ ଉଠିଯାଇଛି, ବହୁତ ଭଲ ଭାବରେ କଷାଟା ଆମର ହେଇଗଲାଣି। ଏବେ ମୁଁ ସେଥିରେ କ'ଣ କରିବି ନା ଆମକୁ ରୁଟି ପରଟାରେ ଖାଇବା ପାଇଁ ଅଳ୍ପ ଟିକେ ଗ୍ରେଭି ଦରକାର। ତ ସେଇ ଗ୍ରେଭି ପାଇଁ ଅଳ୍ପ ଟିକେ ମୁଁ ପାଣି ଦେଇଦେବି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଘୋଡ଼େଇ ଦେବି 5 ମିନିଟ୍। 5 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଆଳୁ କୋଫ୍ତା। ତ ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ପଡ଼ି ଆସିଛି। ଦେଖନ୍ତୁ, ଆମର ଯେତିକି ଗ୍ରେଭି ରହିବା କଥା ଆମର ରହିଯାଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ କୋଫ୍ତା ମସଲା ପକାଇଦେଲି। ଅଳ୍ପ ଟିକେ ସେଥିରେ କସୁରୀ ମେଥି ପତ୍ର ଦେଇଦେବି। ତାକୁ ଆଉ 5 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ତ ଫାଇନାଲି ଦେଖନ୍ତୁ, ଆମର ଆଳୁ କୋଫ୍ତା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି ନା? ଏବେ ମୁଁ ସେଥିରେ ଗରମ ମସଲା ଟିକେ ଦେଇଦେବି। ତ ଏବେ ଆମର ରେଡ଼ି ହେଇଗଲା ଆଜିର ଆଳୁ କୋଫ୍ତା ରେସିପି। ତ ତାକୁ ଗରମ ମସଲା ପକାଇଲେ ଜମାରୁ ଖୋଲା ଛାଡ଼ିବେନି। ଏବେ ମୁଁ ଢାଙ୍କୁଣୀ ଦେଇଦେବି 2 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆଜି ଆମର ଆଳୁ କୋଫ୍ତା। ନିହାତି ଭାବରେ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏଇ ଆଳୁ କୋଫ୍ତା ରେସିପି ଆପଣ ରୁଟି ଆଉ ପରଟା ପୁରୀରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।
ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।